ମୃତ ଅପରେଟରଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲା ଜିଲ୍ଲା ଅପରେଟର ମହାସଂଘ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ଗ୍ରାମର ଯୁବ ଅପରେଟର ପ୍ରଶାନ୍ତ ଖଟୁଆଙ୍କର 1/1/2025ରେ ଅକାଳ ବିୟୋଗ ହୋଇଛି। ପ୍ରଶାନ୍ତ ନିଜ ପରିବାରର ରୋଜଗାରିଆ ପୁଅ ଥିବାବେଳେ ତାଙ୍କର ଅକାଳ ମୃତ୍ୟୁରେ ସମ୍ପୂର୍ଣ୍ଣ ପରିବାର ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ପରିବାର ଏଭଳି ଦୁଃଖଦ ସମୟରେ ପ୍ରଶାନ୍ତଙ୍କ ପରିବାର ପାଇଁ ସହାୟତାର ହାତ ବଢ଼ାଇଛି ଓଡ଼ିଶା ଅପରେଟର ମହାସଂଘ। ଓଡ଼ିଶା ଅପରେଟର ମହାସଂଘ ଢେଙ୍କାନାଳ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାର ସମସ୍ତ ଅପରେଟରମାନେ ବିରାଶାଳଠାରେ ଏକତ୍ରିତ ହୋଇ ମୃତ ପ୍ରଶାନ୍ତଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ପ୍ରଶାନ୍ତଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏହା ସହିତ ପ୍ରଶାନ୍ତଙ୍କ ଅବର୍ତ୍ତମାନରେ ଓଡ଼ିଶା ଅପରେଟର ମହାସଂଘ ସବୁବେଳେ ତାଙ୍କ ପରିବାର ସହିତ ରହିବା ସହ ଯଥାସାଧ୍ୟ ସହାୟତା ଯୋଗାଇବା ନିମନ୍ତେ ସଂଘର ସଦସ୍ୟମାନେ ପ୍ରକାଶ କରିଛନ୍ତି। ସହାୟତା ପ୍ରଦାନ ଅବସରରେ ଓଡ଼ିଶା ଅପରେଟର ମହାସଂଘ ଢେଙ୍କାନାଳ ଜିଲ୍ଲା ସଂଘ ସଭାପତି ଗଣେଶ୍ୱର ନାୟକ, ଉପସଭାପତି ସୁଦାମ ବାରିକ, ସମ୍ପାଦକ ଶ୍ରୀଧର ମହାନ୍ତ, କୋଷାଧ୍ୟକ୍ଷ ପିଣ୍ଟୁ ସାହୁ, ରାଜ୍ୟ କମିଟି ସଦସ୍ୟ ତାପସ କୁମାର ସାହୁ, ଜିଲ୍ଲା ସଂଘ ସଦସ୍ୟ ସଞ୍ଜୟ କୁମାର ମହାନ୍ତ, ରଶ୍ମିରଞ୍ଜନ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।